ହେ କଲେକ୍ଟର, ଯଦି ମତେ ମୋ ଧର୍ମପତ୍ନୀ ନନ୍ଦୁ ନ ମିଳେ ନା, ତାହେଲେ ମୁଁ ତୋ ଲଙ୍କାଟାକୁ ଜଳି ପୋଡ଼ି ଖରଖର କରିଦେବି।
ଅର୍ଜୁନ ବାବୁଙ୍କ ପାଖରେ ପହଞ୍ଚିବାକୁ ହେଲେ ତତେ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। କଥାରେ ଅଛି, ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ। ଏଠି ଭଗବାନ ନା ସବୁ ଦେଖୁଛନ୍ତି, ଯିଏ ଯେମିତି କରିବ ତାକୁ ତା ଫଳ ଠିକ୍ ସେମିତି ମିଳିବ।
ଏ, ତମେ ଏଠି କ'ଣ କରୁଛ? ତମେ ଏଇ ଜାଗାରେ କ'ଣ କରୁଛ?
ମୋ IAS ଟ୍ରେନିଂର ଗୋଟେ ପାର୍ଟ ହେଉଛି ଫିଲ୍ଡ ଭିଜିଟ୍। ମୁଁ ଏଠି ସେୟା କରୁଛି ଆଉ ଦେଖୁଛି ଏଠାକାର ନିର୍ବାଚନ ମଣ୍ଡଳୀର MLA ତାଙ୍କ କାମକୁ ଠିକ୍ସେ କରୁଛନ୍ତି କି ନାହିଁ। କାହିଁକି ନା ଏତେ ଦିନ ଗ୍ୟାପ୍ ଭିତରେ ମୋତେ ପୁଣି ମୋ ଟ୍ରେନିଂର କଭର୍ ଅପ୍ କରିବାର ଅଛି ନା। ଯେତେ ଜଲ୍ଦି ମୁଁ ମୋ ଟ୍ରେନିଂ କମ୍ପ୍ଲିଟ୍ କରିକି IAS officer ହେବି, ସେତେ ଜଲ୍ଦି ଏ ମନ୍ଦ ବୁଦ୍ଧି ଚୋର ପ୍ରକୃତିର ଲୋକ ଯେଉଁମାନେ ସବୁ ଉଚ୍ଚ ପଦବୀରେ ଅଛନ୍ତି ଆଉ ନିଜ ପାୱାର ପୋଜିସନକୁ ନେଇକି ସ୍ୱାର୍ଥ ଆଉ ଅହଙ୍କାର ଭାବେ ବ୍ୟବହାର କରୁଛନ୍ତି, ସେଇମାନଙ୍କୁ ଉଚିତ ଶାସ୍ତି ଦେଇ ମୋତେ ଜେଲ୍ ପଠେଇବାର ଅଛି। ଆଚ୍ଛା, ଆପଣ କ'ଣ ମୂର୍ଖ? ପାଠଶାଠ କିଛି ପଢ଼ିନାହାନ୍ତି? ଏ ଚେଲା ଚାମୁଣ୍ଡାମାନଙ୍କୁ ଧରିକି ଫିମେଲ୍ ୱାର୍ଡରେ କ'ଣ କରୁଛନ୍ତି? ବାହାରେ ପରା କ୍ଲିୟରଲି ବୋର୍ଡରେ ମେନସନ୍ ହେଇଛି, ପେସେଣ୍ଟର ଫ୍ୟାମିଲି ବିନା ବାହାର ପୁରୁଷ ଏ ଭିତରକୁ ଆଲାଉ ନାହିଁ ବୋଲି। ଆଉ ତାପରେ ପୁଣି ଆପଣ ନିଜ ବରଯାତ୍ରୀକୁ ଧରିକି ଏଇଠିକି ଚାଲି ଆସିଛନ୍ତି।
ହେ କଲେକ୍ଟର, ଯଦି ମତେ ମୋ ଧର୍ମପତ୍ନୀ ନନ୍ଦୁ ନ ମିଳେ ନା, ତାହେଲେ ମୁଁ ତୋ ଲଙ୍କାଟାକୁ ଜଳି ପୋଡ଼ି ଖରଖର କରିଦେବି।
ଅର୍ଜୁନ ବାବୁଙ୍କ ପାଖରେ ପହଞ୍ଚିବାକୁ ହେଲେ ତତେ ପ୍ରଥମେ ମତେ ସାମ୍ନା କରିବାକୁ ପଡ଼ିବ। ଆଉ କାଲି ଆମ ଘରର ଚାରି କାନ୍ଥ ଭିତରେ ଯାହା ସବୁ ହେଇଥିଲା, ତୁ ଯଦି ଚାହୁଁନି ଏଠି ସେସବୁ ରିପିଟ୍ ହଉ ବୋଲି, ତାହେଲେ ମୋ କଥା ମାନ ଆଉ ଯଥାଶୀଘ୍ର ଏଠୁ ଚାଲିଯା।
ତିତଲି, ତୁ ଜାଣି ଶୁଣି ବିପଦକୁ ଇନଭିଟେସନ ଦଉଛୁ। ଯେତେବେଳେ ପରିସ୍ଥିତି ବହୁତ ଭୟଙ୍କର ହବ ନା, ସେତେବେଳେ ମୋତେ ଦୋଷ ଦବନି। କଥାରେ ଅଛି ଜାଣିଛୁ, ବିଛା ମନ୍ତ୍ର ନ ଜାଣି ଯଦି ସାପ ଗାତରେ ହାତ ମାରିବୁ, ତାହେଲେ ସାପ ତ ଚୋଟ ମାରିବ ନା। ରେଡି ହେଇଥା।
ତିତଲି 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 ତିତଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।